ଗେଷ୍ଟ କ'ଣ କେମିତି ତୋତେ ଫିଲ୍ ହଉଛି? କିଛି କିଣିବାର ନାହିଁ, ଖାଲି ମାଗଣା ଖାଲି ଯାଇ ହଇରାଣ। ତାର ମୋବାଇଲ ନ କିଣିଲେ ହଉନି। ତୁ ହିଁ ଗୋଟାଏ ଝିଅ ଖୁଦୁରୁକୁଣୀ ପାଳୁଛୁ।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ଏବେ ଏଇଠି ବ୍ଲଗ ବନଉଛି, ଇଏ ତାର।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ଏମିତି ଅଷ୍ଟଭଙ୍ଗୀରେ କାଇଁ ବଇଛ?
କୃଷ୍ଣ ବା।
କାଳିଟା ବଇଛି ଏଠି, କାଳି କଚୋରି ମୁଇଁ ତୋ ଚୁଡ଼ା କିଏ ଖାଇବେ ନାହିଁ।
ବବୁଲୁ।
ମୁଁ ଏବେ ଏଇଠି ବ୍ଲଗ ବନଉଛି, ଇଏ ତାର।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ଏମିତି ଅଷ୍ଟଭଙ୍ଗୀରେ କାଇଁ ବଇଛ? ସେଠି ଗୋଟେ କାଳିଟା ବଇଛି ଏଠି। ତାଙ୍କର ଏଠି ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ଇଏ ପୁରା ସବୁ ଜାଗା ଏଠି ଖାଲି ରାମ୍ପୁଛନ୍ତି ପକେଇ, କାହାକୁ ଜଚା ଜଚି ନାହିଁ। ୟାର ପୁରା ସଫା, ତାର ସଫା। ଓହୋ, ତୋର ହେଇନି, ତୋର ଟିକେ ଲେଟ୍ ହବ। ଓକେ, ଚାଲ ଖାଇବା। କଫି ଲଗେଇକି ପକେଇଛି।
ଏ ତମେ କେମିତି ଦେଖାଯାଉଛ? ବୋପା, ଏମିତି କଣଟା କଲ ମୋ ଝିଅଙ୍କ ଭଳିଆ ବୋପା।
ଲୁକ୍ ଲାଇକ୍ ପୁରା ହ୍ୟାଣ୍ଡସମ୍।
ସନି। ଇଏ କିଏ ପକେଇଛି? ବବୁଲ।
ଆଉ ଯୋଉ କଫି ଲଗଉଥିଲା।
କଫି ବବୁଲ କଫି ଲଗଉଛନ୍ତି।
କ୍ଷୀର ତୁ କୁଆଡ଼େ ମତେ ଛାଡ଼ିକି ଯା, କାନ୍ଦିବି।
କାଲି ପରୀକ୍ଷା, କାଲି ପରୀକ୍ଷା, ପାଠ ଟୋଟାଲ ନାହିଁ, ମୁଁ ଜାଣିଛି।
ଲୋରି ସେଠି ଆକ୍ଚୁଆଲି ମିଶିବା ପାଇଁକି ଚାହୁଁଛି ଶ୍ରିୟା ସହିତ, କିନ୍ତୁ ଆମ ଶ୍ରିୟା ତାକୁ ଆଲାଉ ହିଁ କରୁନି। ଲୋରି, ଏ ଲୋରି, ଏ କଣ କି ଲୋରି, ଖୁସି ସେଠି ବା ଦି ଜଣ କରିବା ଚେଷ୍ଟାରେ ଏଇଠି ଘୋଷା ହଉଛି। ଏ ଯୋଉ ପୁରା ଯୋଉ ଗାଈ ଯୋଉ ଛେଳି ଭଳିଆ ଯୋଉ ଚିକଣ ହେଇକିନା ପୁରା ଆଇଛନ୍ତି ରାହୁଲ।
ଏ ଭଳିଆ ଚିକଣ।
ହଁ, ପୁରା ତ ୟାରି ଚିକଣ ହେଇକିନା ଆଇଛନ୍ତି।
ଏଇ। କାଠିଆ।
ଗାଲଟା ବଢିଆ ଲାଗୁଛି। ରାହୁଲ, ମସାଜ ଖାନା କେମିତି ଲାଗୁଛି କୁହ?
ଜିଜି ପାର୍ଲର ଭଳିଆ ମସାଜ କରୁଛୁ।
ଆଜି ଏତେ ଗେଷ୍ଟ, କ'ଣ କେମିତି ତୋତେ ଫିଲ୍ ହଉଛି କହ?
ବେଷ୍ଟ ଫିଲ୍ ହଉଛି, ଲାଗୁଛି, ହାଲିଆ ଲାଗୁଛି।
ହଉ, ଆଇଟମ୍ ଆଜି କ'ଣ ହେଇଛି ଆମର?
ମୁଁ ବନେଇଛି ଚିଲି।
ଆଇଟମ୍ କରିଛି।
ଚିଲି ଛତୁ ତୁ ଏଇଟା ସିଆରାମରୁ କିଣା ହେଇକି ଆଇଛି।
ମୁଁ ବନେଇଛି। ନା ନା।
ଆରେ ଲଣ୍ଠନ।
ଆରେ ମୁଁ ଗରମ ପୁରା ଅଛି, ହାତ ମାରିଲୁ।
ଆଉ ଗରମ ଆଉ ରୁହନ୍ତାନି। ଦେଖ, ମୁଁ ଏଠି ବନେଇଛି ଚିଲି ପନିର।
ଚିଲି ପନିର କାଲିର।
ଏଇ ଏଇଟା ତୃଷ୍ଣା ସିମେଇ ବନେଇଛି।
ନେଣ୍ଡା ଭଳିଆ ଥୁଆ ହେଇଛି, ହାତରେ ପିମ୍ପୁଡ଼ି ଲାଗିଯାଇଛି।
ନାଇଁ, ଏଇଟା ଆମର ଷ୍ଟାଇଲ। ଚାଲ ଖାଇଦବା। ଆମର ଏଇଠି ଡିନର ଆସିକି ପହଞ୍ଚିଗଲା। ମତେ ଏଇଠି ଥାଳି ଧରି ଦେଇଛନ୍ତି, ଖାଲି ପିଆଜ, ଗୁଆ ଘିଅ, ଭାତ, ଆଉ କି ଦେଇନାହାନ୍ତି। ମାନେ କି ଅଦ୍ଭୁତ ଲୋକ।
ତ ଆକ୍ଚୁଆଲି ମୁଁ ଲୋରି ବଇଛି ବିକାଶ ଭାଇଙ୍କର ସେ ଘିଅ ଭାତଟାକୁ ଖାଇବାକୁ। ଏଇ ଏତେ କଣ ନେଲା ଲୋରି?
ଦିଅ ତାକୁ ଟିକେ।
ଲୋରି ସେଠି ଘିଅ ଟିକେ ଖାଇଛି ଲୋରି।
ଖାଇଲା।
ଘିଅ ଦିଅନ୍ତୁ ତାକୁ, ଭଲ।
ଆଜିର ଆଇଟମ୍ ଏଇଟା କଣ କଣ ବି?
ଏଇଟା ମୁଁ ବନେଇଛି ଚିଲି ମସରୁମ।
ତ ମୁଁ ଏଇଟା ଦେଖିଲୁ।
ଏ ଏମିତି କହିବୁ।
ସିଆରାମରୁ ଧରିକିନା ଆମେ ଆଇଛୁ।
କିଏ ଧରିକି ଆଇଛି?
ମୁଁ।
କୋଉଠୁ ଆଣିଛୁ?
ସିଆରାମ।
ସିଆରାମରୁ ଆଣିଛୁ?
ହଁ।
ସେମିତି କହିବୁନି, ମୁଁ ଆଜି ସ୍ୱିଗିରୁ ଯୋଉ ମୁଁ ଅର୍ଡର କରିଛି।
କହିଥିଲି ଯେ ବନେଇଛି ବୋଲି ରେ। ତ ଆଉ ଗୋଟେ କଣ ହେଇଛି? ପନିର। ଆଉ ବାବୁଲ, ବବଲି।
ଆଉ ଗୋଟେ ସ୍ପେଶାଲ ଡିସ୍ ଅଛି।
କଣ? ମୁଁ ଖାଇକିନା ଯାଉଛି, କୁଆଡେ ଯିବ?
ନାଇଁ, ୟା ନା କ'ଣ ଦେଇଛନ୍ତି ଜାଣିଛୁ ତାଙ୍କ ମା?
ଚମ୍ପା।
ଚମ୍ପା। ତା ନା କାଠିଆ।
ନା କାଢେ ନା ଚମ୍ପା। ସେ ବେଶୀ ଟିକେ ଏପଟ ଏପଟ ଟିକେ କେହି ବାଡ଼େଇବନି।
ମାନେ ନିଜକୁ ବାଡ଼େଇଲେ କାମୁଡ଼ିବୁ ଏରେ?
ସେ ଭାଇ ପେଟଟା ଟିକେ କାମୁଡ଼ି ଦଉନୁ।
କାଳି, why so serious? ପୁରା ପ୍ରକୃତି ମିଶ୍ର ଭଳିଆ ଦେଖାଯାଉଛୁ।
ନ ମଟନ କରିଦେଲା।
ଏଠି ଗୋଟେ ମିଟିଂ ଚାଲିଛି, ସେଠି ଆମ ବସିଛି ଡିଜେ ଚୌଧୁରୀ। ଏଠି ପୁରା ଇଏ ଇଏ କରୁଛି ଏଠି କାଳି କତରୀ।
ଇଏ ଆସିଷ୍ଟାଣ୍ଟ, ବବୁଲଙ୍କ ଆସିଷ୍ଟାଣ୍ଟ, ତାଳ ତାଳ ଦେବେ।
ସିଏ ଗୋଟେ ତାର ତ ବିଜି ଅଛି ତାର ଖାଇବାରେ, ଆଉ ସିଏ ତାର ଖାଇବାରେ ବ୍ୟସ୍ତ। ନାଇଁ ନାଇଁ, ଏ ମୁଣ୍ଡିଆ ମାରିନି, ଇଆଡ଼ା ମୁଣ୍ଡିଆ ମାରିଲା ଯାଇ।
ସେ ବାଥରୁମ୍ ଯିବ।
ଖୁସି ଇଆଡ଼ା ମତେ ଆଣିବୁ।
ରାତି 2ଟାରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପୁରା ଆଣିକି, ଓ ମାଇ ଗଡ୍, ଓ ଏମିତି ସେବାଟା କରିବା କଥା ନା? ନା କଣ ଶୁଣନ୍ତି?
ପେଟ୍ରୋଲ ପକେଇ ମାରିଦେବି।
ଏଇଟା ଏମିତି ଲାଗିରେ କଣ କରିଦେବ?
ପେଟ୍ରୋଲ ପକେଇ ମାରିଦେବି ତାକୁ।
ହ୍ୟାଲୋ ହାଇ, ନମସ୍କାର, welcome back to my YouTube channel. ତ ଆମମାନେ ଏବେ ବବୁଲ, ମୁଁ, ରାହୁଲ କିନା ବାହାରି ଯାଇଛୁ ଡୁଡୁ ସହିତ ଟିକେ ଦେଖା କରିବା ପାଇଁକି। ସେ ଯୋଉଠି ଅଛି ତାକୁ ମୁଁ ବହୁତ ଦିନ ଆଣି ମିସ୍ କରୁଥିଲି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ବି ରାହୁଲକୁ ବି କହିଲି କି ମୋତେ ଟିକେ ନେଇକିନା ଚାଲ ବୋଲି ସେଇଠିକି। ସେ ଏତେ ବିଜି ଯେ ତାଙ୍କର ସବୁ ଡିଲ୍ ଫିଲ୍ ସବୁ ପାସ୍ ହେଉଛି, ତ ସେ ସେ ବହୁତ ହି ବିଜି ଅଛନ୍ତି, ତ ମୋତେ ସେ ନେଇପାରିଲେନି।
ଆଜି ସେ ଫାଇନାଲି ଫ୍ରି ହେଇଛନ୍ତି କି ନେଇକିନା ଯିବା ପାଇଁକି। ତ ଆମମାନେ ବାହାରିଛୁ। ଏବେ ଟାଇମ୍ ଆସିନା ହେଇଗଲାଣି 4:30। ତ ଚାଲନ୍ତୁ ଦେଖିବା ଡୁଡୁ ସହିତ କେମିତି କ'ଣ ଅଛି ଆଉ ଆମକୁ ଦେଖିନା ସେ କେତେ ଖୁସି ହେଉଛି ନା ଭୁଲି ପାରିଲାଣି। ମୋତେ ଯଦି ଲାଗୁଛି ସେ ଭୁଲି ପାରିଲେ ଯିବନି, ତା ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଏବେ ଆମ ଆଇସ୍କ୍ରିମ୍ଟା ପଳେଇ ଆସିଛି, ବବୁଲ ନେଇକିନା ଆସିଛନ୍ତି, ବଢ଼ିଆ ଆଇସ୍କ୍ରିମ୍। ଆଉ କେମିତି ଲାଗୁଛି ଆଇସ୍କ୍ରିମ୍ଟା?
ପୁରା ଗୁଆ ଘିଅ।
ଗୁଆ ଘିଅ। ବବୁଲ, କେମିତି ଲାଗୁଛି?
25 ଟଙ୍କାରେ କିଛି ଖରାପ ନାହିଁ।
ନା ବା, ବଢ଼ିଆ ଲାଗୁଛି ବା।
ନରୁଲା କୁଲଫି।
ଏଇ ଯୋଉ ଆଇସ୍କ୍ରିମ୍ଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଲି। କାଇଁ ଫିଟେଇଲ କାଇଁ? କି କଥା?
ଏଠି କଣ ଚେରି ଫେରି ପଡ଼େ।
ଓ ଭଗବାନ, କ'ଣ ଫିଟେଇଲ କାହିଁକି?
ରହ ଟିକେ।
ତ ଆମମାନେ ଏବେ ଆସିନା ପହଞ୍ଚିଗଲୁ ତାଙ୍କ ଘର ପାଖରେ, ଯାଉଛୁ ଏବେ ଯିବୁ। ସେ ଜଣେ ରିଲେଟିଭ୍ ଏବେ ତାଙ୍କ ଘରେ ଡୁଡୁକୁ ଛଡ଼ା ହେଇଥିଲା ତ ମମିର ଦେହ ପାଇଁକି। ତାପରେ ଚାଲନ୍ତୁ ଟିକେ ଯିବା, ତାକୁ ଦେଖିବା ସେ କେମିତି କ'ଣ ଅଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ତାକୁ ଦେଖିବାକୁ। ଚାଲ ଯିବା। ରାହୁଲ ଖାଲି ପାର୍କ କରିକିନା ଖାଲି ଆସନ୍ତୁ ଗାଡ଼ିଟାକୁ, ତାପରେ ଯିବା। କି ଇଏ କିଏ? ଏ ଡୁଡୁ, ମୋ ଡୁଡୁ କାଇଁ ଇଲୋ ବୋଉଲୋ।
ଇଆଡ଼େ ଆ। ଆ ଆ ଏଇ, ତା ନାଁ କ'ଣ? ମାନି। ଏଇଟା ଆ ଇଆଡ଼େ ଇଆଡ଼େ ଇଆଡ଼େ। ଭୋକିଲା।
ଆମମାନେ ଏବେ ଡୁଡୁ ପାଖରୁ ଆସିକିନା ଏବେ ଆସିନା ମାର୍କେଟ ବିଲ୍ଡିଂ ଆସିଛୁ। ସେ ଗୋଟେ ସାଙ୍ଗଟା ଗୋଟେ ବର୍ଷା, ତ ସିଏ ଆସିଛି ତ ମାର୍କେଟ ବିଲ୍ଡିଂ, ତ ତାକୁ ଟିକେ ଦେଖା କରିବା ପାଇଁ ଆସିଛୁ। ତାପରେ ମୋର ଗୋଟେ ମେଡ଼ିକାଲ ନମ୍ବରିଂ ବି କରିବାର ଥିଲା, ସେଠିକି ବି ଟିକେ ଯିବାର ଅଛି। ତ ଏକା ସାଙ୍ଗରେ କାମଟାକୁ ସାରିକି ତାପରେ ଘରକୁ ଯିବା। ଘରକୁ ଗଲେ ଆଜି ଖୁଦୁରୁକୁଣୀ ପୂଜା ବି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ। ଏବେ ଚାଲନ୍ତୁ ଯିବା ତା ପାଖକୁ। ମାସ୍କ ପିନ୍ଧିବାକୁ କ'ଣ କରୋନା ଫୋରୋନା ହେଇଯାଉଛି ନା କ'ଣ? ଆ ଖୋଲୁନା ସେଟାକୁ।
କ'ଣ ଖାଇବ?
କ୍ୟାମେରା ହାତରେ କେମିତି ପୁରେଇଦେଲ?
ଡାକୁନା ତାଙ୍କୁ।
ସେ ଆସିବେ, ସେପଟେ ଅଛନ୍ତି। କ'ଣ ଆଣିଛ?
ମାର୍କେଟ ବିଲ୍ଡିଂର ମୋର ଫେଭରେଟ୍ ଜିନିଷ ଏଇଟା ହେଉଛି ଆଳୁ ଘୁମି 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 ସେଇଟା।
କ'ଣ ଆଳୁ ଘୁମି ଘୁମି?
ସେଟା କ'ଣ ଗୋଟେ ସ୍ପ୍ରିଙ୍ଗ ଫ୍ରିଙ୍ଗ କ'ଣ ଇଂଲିଶ ସେଟା ତ ପାଠ।
ଏଇଟା ଗୋଟେ ଟୋଷ୍ଟ କ'ଣ ରୁହ, ଟ୍ୱିଷ୍ଟର ପଟାଟୋ, ବୁଝିଲ? ଟ୍ୱିଷ୍ଟର ପଟାଟୋ ନା କି ଘୁମି ଘୁମି।
ପାଠ ତ ପଢୁନୁ ଓଡ଼ିଆ।
ଦୋକାନ ହେଲା।
ଜିଜି ଯୋଉ ଏଟିଏମ୍ ଫ୍ରଣ୍ଟରେ ଗୋଟେ କରିନି ବିନା ପିଆଜ ରସୁଣ।
ଛୋଟ ଛୁଆ।
ଆରେ ଏଇଟା ସେମିତି ହେଇଛି ଆଉ କ'ଣ କରିବି?
ହଁ, କ'ଣ ହେଇଛି?
ବିନା ପିଆଜ ରସୁଣ କରୁନି, ସେ ବିନା ପିଆଜ ରସୁଣ ଖାଉନାହାନ୍ତି।
ଆଉ ମାନେ ସେ ପିଆଜ ରସୁଣ ଖାଉ, ସରି, ବିନା ପିଆଜ ରସୁଣ ବୋଲି ତାକୁ କୁଆଡ଼େ ନେଇନଥିବ ଜିଜି, ଲଜ୍ଜା ନାହିଁ ଟିକେ। ଆଉ ଚାଲ ଯିବା।
ତମକୁ ଖାଇବାକୁ ଦଉନାହାନ୍ତି ନା କ'ଣ? ଦଉନାହାନ୍ତି ଖାଇବାକୁ? କାଇଁ ୟାଙ୍କର ତ ଉପାସ ବୋଲି ତୋର ବି ଉପାସ। ଆଉ ଖୁଦୁରୁକୁଣୀ ପାଳୁଛୁ ଆଉ ତୁ ହିଁ ଗୋଟେ ଝିଅ ଖୁଦୁରୁକୁଣୀ ପାଳୁଛୁ। ଆଉ ଖାଇ ପିଇ ପୁଣି ରାତିରେ ଗଲେ ଆଇଁଷ ଖାଇବ। ଯା ହଉଛୁ ତୁ କାଳିଆ। ଏଠି ସମସ୍ତେ ଇଏ ଦେଖୁନ ଖାଉଛି କେମିତି। ମୁଁ ଗୋଟେ ଲଜ୍ଜା ନାହିଁ ତୋର?
ମୁଁ ଖାଇବିନି ବୋଲି ମତେ ଯାଚୁଛନ୍ତି।
ହଁ, ଖାଇବୁନି ବୋଲି ଯାଚୁଛୁ ନା? କୋଉ ଚଟନି? କୋଉ ଚଟନି ତାକୁ ଦିଅ, କ'ଣ ଗୋଟେ ଚଟନି। ଖାଇ ଖାଇ ନେଇ ଢାଳି ଦେ।
ମାନେ ଏବେ ଆସିକି ପହଞ୍ଚିଛୁ ଶହୀଦନଗରରେ ସେନ୍ସର ବାଲା ଗୁପଚୁପ୍। ଖାଇକି ଦେଖିବା କୋଉଟା କ'ଣ ଟେଷ୍ଟ ଭଲ ଅଛି କ'ଣ ନାହିଁ।
ଖାଉନ, ଖା।
ବଢ଼ିଆ ଲାଗୁଛି ଖାଇବା। ମୁଁ ସବୁଥିରୁ ଗୋଟେ ଟ୍ରାଏ।
ପାଣି ସରିଯିବ।
କେମିତି ଲାଗୁଛି? ଏଇଟା କ'ଣଟା? Sweet mint. ଖାଉନୁ ଗୋଟେ ଗୋଟେ ଖା। ମୁଁ କହିଲି ତାକୁ ଖୁଆଇବି।
ହଁ, ମୁଁ ଡାଇରେକ୍ଟ ପୁରେଇଥାନ୍ତି। ଏଇଟା ଭଲ ଅଛି। କେମିତି ହେଲା?
ସେ ମଜାଟା ନାହିଁ ଆଉ।
କୋଉ ମଜା?
ସେ ମଜାଟା ନାହିଁ ଆଉ।
ମାନେ କଣ ଭୋକୁଆ?
ହଁ।
ମୁଁ କଣ ମୋର କାହିଁ?
ଯାଉଛି। ଦୋକାନ ଗୋଟେ ବାପି ଏତେ କଷ୍ଟରେ ଖୋଲିଲା, ଇଏ ଶଳା ଏଠି ଦେଖୁନ ଥମ୍ସଅପ୍ ଢାଳିକି ପିଉଛି। କ'ଣ କହିବ ଆକୁ?
ତ ମୁଁ ତ ଏବେ ଡୁଡୁ ପାଖକୁ ଯାଇଥିଲି, ତାପରେ ମାର୍କେଟ ବିଲ୍ଡିଂ ବି ଯାଇଥିଲି। ଆଉ ଡୁଡୁ ପାଖରେ ମୁଁ କିଛିଟା ଟାଇମ୍ ସ୍ପେଣ୍ଡ କରିପାରିଲିନି ଏଇଥିପାଇଁ କି ସେ ଅଲରେଡ଼ି ଭିତରକୁ ହେଇଯାଇଥିଲା, ମାନେ ତାର ଯେଉଁ ଘର ତା ଭିତରକୁ ପଳେଇଥିଲା। ତାକୁ ଯଦି ମୁଁ ଖୋଲିକିନା ଆଣିଥାନ୍ତି, ପୁରା 15ଟା 20ଟା ଖଣ୍ଡେ ପୁରା କୁକୁର ଆସିଥାନ୍ତେ, ମୋତେ ପୁରା ଖାଇଯାଇଥାନ୍ତେ ସେଇଠି ପୁରାପୁରି। ତ ସେଥିପାଇଁ ତାକୁ ଆମେ ଖୋଲିଲୁନି। ମୁଁ ତାକୁ କାଲି ନା ତାକୁ ବୁଧବାର ଦିନ ତାକୁ ନେଇକିନା ଆସିବି, ଟିକେ ଗାଧେଇ ପାଧେଇ ପୁରା ରେଡ଼ି ଫେଡ଼ି କରିଦେବି, ବୁଲେଇ ବାଲେଇକି ପୁଣି ତାକୁ ନେଇ ଛାଡ଼ିଦେବି। ତ ଏବେ ରାହୁଲ ମୋତେ ଫୋନ୍ କରିଥିଲେ କି ଚାଲ ଟିକେ ଯିବା ଏକ୍ସପ୍ଲାନେଟ୍, ଆଉ ସେଠି କ'ଣ ଟିକେ ଗେମ୍ ଯେଉଁ ଟାଇମ୍ ଜୋନ୍ ଆମର ଅଛି, ସେଠି ଟିକେ ଖେଳାଖେଳି କରିକି ଆସିବା। ସଣ୍ଡେ ତ ତାଙ୍କ ପାଇଁ ଟାଇମ୍ ହୁଏନି, ସଣ୍ଡେ ହିଁ ଗୋଟେ ଦିନ ଥାଏ। ଆମେମାନେ ଯୁଆଡ଼େ ଯାଉ ଟିକେ ବୁଲାବୁଲି କରୁ, ଟାଇମ୍ ସ୍ପେଣ୍ଡ କରୁ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ଏକ୍ସପ୍ଲାନେଟ୍ରେ କ'ଣ ଘୋଘାଟା ହେଉଛି। ମୁଁ ତାପରେ ଆପଣମାନଙ୍କ ସହ ସେୟାର କରୁଛି, ଚାଲ।
କୁଆଡ଼େ ଚାଲିଲ? ଗେମ୍ ଖେଳିବ? ଆଉ କ'ଣ ଖେଳୁନ ଗୋଟେ? ଛୋଟ ଛୁଆ ତ ଦିନକୁ ଦିନ ହେଇଯାଉଛି ସବୁ। ତ ଚାଲନ୍ତୁ ଯିବା, ଗେମ୍ ଫେମ୍ କ'ଣ ଅଛି ଟିକେ ଭିତରେ ଦେଖିବା, ଖେଳି ଦେଇକି ଆସିବା ଆଉ ଚାଲ। ତ ଜିନିଷ କ'ଣ ହେଲା, ଘର ରସୁଲଗଡ଼ ଦେଖିଲା ବେଳକୁ ଆମ ଏସ୍ପ୍ଲାନେଟ୍ରେ ପାଉନୁ ଗେମ୍ ଜୋନ୍ କୋଉଟା। କିନ୍ତୁ ଯାଉଛୁ ଉପରକୁ, ଦେଖିବା କ'ଣ ଅଛି ଟିକେ ଖେଳିବା ଆଉ ଚାଲନ୍ତୁ ଯିବା। ଏବେ ଗେମ୍ ଜୋନ୍ ପାଉନ, କୁଆଡ଼େ ଆଇଛ? ଗେମ୍ ଜୋନ୍ଟା ପାଉନ, କୁଆଡ଼େ ଆଇଛ? ମୁଁ କାଇଁ ପଡ଼ିବି। ଯାଇଥିଲ, କ'ଣ ଲାଗିଲା? ଖେଳିଲ, ଭଲ ଲାଗିଲା? ଭଲ ଲାଗିଲା? ପଇସା ବର୍ବାଦ କରିବା ଅପେକ୍ଷା ଯେ ଗରିବକୁ ବାଣ୍ଟି ଦବ ବଢ଼ିଆ। ଏ ଶଳା 1000, 7000, 8000 ଗୋଟେ ଗେମ୍ ଖେଳିବ। ଓ ଗୋଟେ ଡ୍ୟାନ୍ସ ଖେଳୁନ। ଦେଖିପାରୁଥିବେ, ଏମାନେ ଦି ଜଣ କିଛି କିଣିବାର ନାହିଁ, ଖାଲି ମାଗଣାକୁ ଖାଲି ଯାଇ ହଇରାଣ କରୁଛନ୍ତି ଲୋକକୁ, ଆଉ କିଛି କାମ ଧନ୍ଦା ନାହିଁ। ତ ଆମେ ବୁଲି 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 ସବୁ ଜାଗା ଦେଖିଲୁ। ତାପରେ ଆଉ ଗୋଟେ ଜିନିଷ ହେଲା, ଏଠି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏସ୍ପ୍ଲାନେଡ଼ରେ ଆସିବ ଯଦି ଜାଗା ବାଡ଼ି ଖଣ୍ଡେ ବିକିବ, ତାପରେ ଆସିବ। ତ ଆସେ ଏମିତି ବେଳେବେଳେ ବୁଲି ଦେଇକି ଯାଏ, କିଛି କିଣେନି। ମୁଁ ଫୁଟପାଥରୁ କିଣେ। ଆମ ଦୀପ ଭାଇ ଦୋକାନ ଆମର ରେଡ଼ି, ପୁରା ନଙ୍ଗା କଲେକ୍ସନ୍। ତ ସେମାନେ ଯାଇଛନ୍ତି କ'ଣ କାହା ଭିତରକୁ, I Destiny ଭିତରକୁ। I Destiny ଭିତରେ କ'ଣ ଅଛି କ'ଣ ନାହିଁ ସେ ଗଲା ପରେ ଜଣା ପଡ଼ିବ, ଅଛି କ'ଣ ଆଣୁଛନ୍ତି କ'ଣ ନ ଆଣୁଛନ୍ତି। ଆଉ ଚାଲ। ଇଏ ଏଠି ବସିକି ଦେଖନ୍ତୁ କ'ଣ କରୁଛି। ତାର ମୋବାଇଲ ନ କିଣିଲେ ହଉନି, କ'ଣ କରିବା? ମୁଁ କେମିତି ଠିଆ ହେଇଛି ନା ସତରେ ପୁରା ଦୁନିଆ ଟେନସନ୍। ମୋତେ KFC କହିଲ, ମୁଁ ଭାବିଲି କାଳିଆ ଫାଷ୍ଟଫୁଡ଼ ସେଣ୍ଟର ଯିବ ବୋଲି। ଇଏ ଏଡ଼େ ବଡ଼ KFCକୁ ଆଇଛ ଯେ ଇଏ ବୋଉ, ଇଏ ଏତେ ଟଙ୍କା କ'ଣ ଇଏ ବୁଝି ହଉନି।
ଆଉ କ'ଣ ଖାଇବ? ବରା ଖାଇବ ନା କ'ଣ ଖାଇବ?
ଆଉ
ଇଡଲି, ଘୁଗୁନି ଦୁଇଟା ପିଆଜି ହେଇଗଲେ।
ଚଟଣି ଟିକେ ଦରକାର ମାନେ।
କ'ଣ ଖାଇବୁ?
ଗ୍ୟାସ୍ ହେଇଯିବ, ପୁରୀ ଖାଇନି।
ଅନ୍ଧକାର ଯୋଉଠି ଯାଏନି, ଯୋଉ ଉପମା ପୁରୀ ଦେଇଥିଲା।
ତ ଆମର ଏବେ ଆସିଗଲା। କ'ଣ କ'ଣ ମଗେଇଥିଲ?
ଏଇ ଆଳୁ ଭଜା।
ଆଳୁ ଭଜା।
ଏବଂ ଏଇଟା chicken leg piece, smoky chicken ଆଉ ଫ୍ରାଇଡ଼୍ ଚିକେନ୍, ଏଇଟା ବୁର୍ଗିର।
ବୁର୍ଗିର ଆଉ କ'ଣ?
ବୁର୍ଗିର।
ବୁର୍ଗିର କ'ଣ ହେଇଛି?
ମାନେ ଢାଳି ଦେଇଛି।
ପୁରା ପ୍ୟାଣ୍ଟଟା ପୁରା ପିମ୍ପୁଡ଼ି ହେଇଯିବ ଏବେ।
କିଛି ଦରକାର ନାହିଁ, ସେ ପଡ଼ିଥିବ ତଳେ।
ଥମ୍ବନେଲ୍ ଅଛି କ'ଣ ହବ?
ଥଣ୍ଡା ପାଣି ଗଳି ପଡ଼ିଲା।
କ'ଣ?
କାଳିଆ ଫାଷ୍ଟଫୁଡ଼। କାଳିଆ ଫାଷ୍ଟଫୁଡ଼ରେ ଖାଉ ଖାଉ ଥଣ୍ଡା ଢାଳି। ମୁଁ ତ କ'ଣ କଲି କହିଲୁ? ହେଇ ଏମିତି ଜାଣିକି ଏମିତି ଢାଳି ଇଏ ହନ୍ତସନ୍ତ କରିଛନ୍ତି। ମୋର ତ ଅବସ୍ଥା ଢିଲା ଆଉ ଓଦା ପୁରା, ଆଉ ପ୍ୟାଣ୍ଟ ଆଉ ଥମ୍ସଅପ୍ ଢାଳିଗଲା।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଶେଷ କରୁଛି। ଆଉ ଆମର ଆଜି ଡେ ଆଉଟ୍ ବହୁତ ଦିନ ପରେ ଆଜି ହେଇଛି। ଆଉ ଆଜି ପୁରା ଭଲସେ ଆମେ ପୁରା ଆଜି ପୁରା ବୁଲିଛୁ। ତ ଆମମାନେ ଏବେ ଯାଉଛୁ ଘରକୁ। ଇଏ କ'ଣ କଟକ କ'ଣ ଯିବା ଆଇଙ୍କି ଛାଡ଼ିବା ପାଇଁକି। ଆଉ ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ଆସେ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।